ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟାର୍ଗେଟ୍ RI ARI ଅମିନ କ୍ଲାସ୍ 1କୁ ସ୍ୱାଗତ। ଆଜି ଆମେ ସିଲାବସ୍ ଅନୁଯାୟୀ ଏରିଥମେଟିକ୍ର ଯେଉଁ ନମ୍ବର ସିଷ୍ଟମ୍ ଅଛି, ସେ ବିଷୟରେ କେତେ ଗୁଡ଼ିଏ ପ୍ରଶ୍ନ ଉପରେ ଆଲୋଚନା କରିବା, ଯେଉଁଟାକି RI, ARI, ଅମିନ ଏକ୍ଜାମରେ ଆସିବ। ତ ସେଇ ପରୀକ୍ଷାରେ ଆସିବା ଭଳି ହିଁ ପ୍ରଶ୍ନ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ପ୍ରଥମ ଥର ଏଇ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ନୂଆ ନୋଟିଫିକେସନ୍ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଆମେ କ'ଣ ସବୁ ଆଲୋଚନା କରିବା, ନିହାତି ଭାବେ ଦେଖନ୍ତୁ। ତ କେତେ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଏଭଳି ପ୍ରଶ୍ନ ହିଁ RI ଅମିନ ଏକ୍ଜାମରେ ଆସିବ। ତ କେତେ ସାରା ଏକ୍ଜାମ, ବହୁତ ସାରା ପ୍ରଶ୍ନ ଅଛି, ଦେଖନ୍ତୁ। ଏଇସବୁ ପ୍ରଶ୍ନ ଆମେ ଆଲୋଚନା କରିବା। What is the remainder when, ଏଇ ପ୍ରକାର ପ୍ରଶ୍ନ ସବୁ ଆମେ ଆଲୋଚନା ଆଜି କରିବା। ବହୁତ ସାରା ପ୍ରଶ୍ନ ଅଛି, ସେଗୁଡ଼ିକ ଆମେ ଆଲୋଚନା କରିବା। ତ ଠିକ୍ ଅଛି, ପ୍ରଥମେ ପ୍ରଥମ ପ୍ରଶ୍ନରୁ ଆମେ ଆରମ୍ଭ କରିବା ଆଜିର ଡିସ୍କସନ୍। ତ ଗୋଟେ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ। What is the unit digit in 238 to the power 40? ମାନେ 238ର ଘାତ ଯଦି 48 ହେବ, ଏହାର ଏକକ ଅଙ୍କ କେତେ ହେବ? ମାନେ 238କୁ ଯଦି 48 ଥର ଗୁଣନ କରିବା, 238 ଗୁଣନ 238 ଗୁଣନ 238, ତାହେଲେ ଏହାର ୟୁନିଟ୍ ଡିଜିଟ୍ ବା ଏକକ ଅଙ୍କ କେତେ ହେବ? ଏଇଟା ପ୍ରଶ୍ନ। ତ ଫ୍ରେଣ୍ଡସ୍, ଗୋଟିଏ ଫର୍ମୁଲା ଅଛି, ଏଇଟା ମନେ ରଖିବାକୁ ପଡ଼ିବ। ଫର୍ମୁଲା ହେଲା, ପ୍ରଥମେ ଆମେ ଦେଖିବା ଯେ ଯେଉଁ ଘାତ ଥିବ, ଏଇଟା 48 ଏଠାରେ ଘାତ ଏବଂ 238 ହେଲା ଆଧାର। ତ ପ୍ରଥମେ ଆମେ କ'ଣ କରିବା? ଘାତ କଥା ଚିନ୍ତା କରିବା। ଘାତ ଯଦି 4 ଦ୍ୱାରା ବିଭାଜ୍ୟ ହେଇଥିବ, ଘାତ ଯଦି 4 ଦ୍ୱାରା ବିଭାଜ୍ୟ ହେଇଥିବ, ତ ଏଠାରେ 48 ହେଲା ଘାତ, ଘାତଟା 4 ଦ୍ୱାରା ବିଭାଜ୍ୟ, ନିହାତି ଭାବେ 4 ଦ୍ୱାରା ବିଭାଜ୍ୟ। 12 ଚାଉ 48 ଯେହେତୁ ହେଉଛି, 4 ଦ୍ୱାରା ବିଭାଜ୍ୟ। ଘାତ ଯଦି 4 ଦ୍ୱାରା ବିଭାଜ୍ୟ ହେଇଥିବ ଏବଂ ଆଧାର ଯଦି ଗୋଟିଏ ଯୁଗ୍ମ ସଂଖ୍ୟା ହେଇଥିବ, 238ଟା 2 ଦ୍ୱାରା ବିଭାଜ୍ୟ, ତ ଆଧାର ଗୋଟେ ଯଦି ଯୁଗ୍ମ ସଂଖ୍ୟା ହେଇଥିବ, ତାହେଲେ ଫର୍ମୁଲା ଅଛି ଯେ ଏକକ ଅଙ୍କ ସବୁବେଳେ 6 ହିଁ ହେବ। ଏଇଟା ମନେ ରଖନ୍ତୁ। ଯଦି ଘାତଟା 4 ଦ୍ୱାରା ବିଭାଜ୍ୟ ହେଇଥିବ, 4 ଦ୍ୱାରା ବିଭାଜ୍ୟ ହେଇଥିବ ଏବଂ ଆଧାର ଗୋଟେ ଯଦି ଯୁଗ୍ମ ସଂଖ୍ୟା ହେଇଥିବ, ତାହେଲେ ଯାହା ଲେଖିଲେ ମଧ୍ୟ ସବୁବେଳେ ଏକକ ଅଙ୍କଟା 6 ହିଁ ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। ଧରନ୍ତୁ 456ର ଘାତ ମନେକର 24 ଦିଆଗଲା। ତ ଏ 456 ଗୋଟେ ଯୁଗ୍ମ ସଂଖ୍ୟା, ତାପରେ ଘାତଟା 4 ଦ୍ୱାରା ବିଭାଜ୍ୟ, ତେଣୁ ଏକକ ଅଙ୍କ କେତେ ହେଇଯିବ? ଏକକ ଅଙ୍କ 6 ହେଇଯିବ। ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବା। ଯେତେ ସଂଖ୍ୟା ନେଲେ ବି 4 ଦ୍ୱାରା ବିଭାଜ୍ୟ ଗୋଟେ ସଂଖ୍ୟା ଆମେ ମନେକର 52 ନେଇଯିବା। ତ 52 ମାନେ ଏଇ ସଂଖ୍ୟାର ଘାତ ଯଦି 52 ହେବ ମଧ୍ୟ ଏହାର ଏକକ ଅଙ୍କ କେତେ ହେବ? 6 ହିଁ ହେବ। କାହିଁକି ନା 52ଟା 4 ଦ୍ୱାରା ବିଭାଜ୍ୟ, ତା ସହିତ ଏଇ ସଂଖ୍ୟାଟା ଗୋଟେ ଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟା ଥିଲେ କ'ଣ ହେବ? ଏଇ ଜାଗାରେ ଅଯୁଗ୍ମ ସଂଖ୍ୟା ଥିଲେ କ'ଣ ହେବ, ଆମେ ନେକ୍ସଟ କ୍ୱେଶ୍ଚନରେ କରିବା, ଆସିବ କ୍ୱେଶ୍ଚନଟା। ତ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଏଠି କ'ଣ ଅଛି? 2ର ଘାତ 122 ପ୍ଲସ୍ 4ର ଘାତ 62, 8ର ଘାତ 42, 4ର ଘାତ 64 ଏବଂ 2ର ଘାତ 130 is divisible by which one of the following integers? ଏଇ ଭିତରୁ ଯେଉଁଟା ଦିଆହେଇଛି, କେଉଁ ଇଣ୍ଟେଜର୍ସ ଦ୍ୱାରା ଏଇ ଯେଉଁ ଗୋଟେ ବଡ଼ ସଂଖ୍ୟା ହେବ, ସେଇଟା ଡିଭିଜିବୁଲ୍ ହେବ? ତ ଏଇଟା ଦେଖିଲେ ବହୁତ ବଡ଼ ଲାଗୁଛି, କିନ୍ତୁ ଏଇ କ୍ୱେଶ୍ଚନଟା ବହୁତ ଇଜି। ତ ଆମେ କେମିତି କରିବା ଦେଖନ୍ତୁ। ପ୍ରଥମେ ଆମେ କ'ଣ କରିବା? ସବୁକୁ 2ର ଆଧାରରେ ପରିଣତ କରିଦେବା, ଦୁଇ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିଦେବା। ତ 2ର 122 ତ ଅଛି, ଆମକୁ କରିବାକୁ କିଛି ପଡ଼ିବ ନାହିଁ। 122 ପ୍ଲସ୍ 4କୁ ଆମେ କେମିତି ଲେଖିବା? 2ର ଘାତ 2, ତାପରେ 62 ଲେଖିବା। ତାପରେ 8କୁ କେମିତି ଲେଖିବା? 2ର ଘାତ 3, 42 ଲେଖିବା। 4କୁ ପୁଣି କେମିତି ଲେଖିବା? 2ର ଘାତ 2, 64 ଲେଖିବା, ପ୍ଲସ୍ 2ର ଘାତ 130କୁ 130। ଏଇଟା ଲେଖିଦେଲେ। ତାପରେ ଆମେ ଏଇଟା ଗୁଣନ କରିଦେବା। 2ର ଘାତ 122କୁ 122 ରହିଯାଉ। 2ର ଘାତ 2 ଯେଉଁଟା, ଏଇଟା 2 ଗୁଣନ କେତେ? 62, ତ 124 ହେଇଯିବ ଏଇଟା।
ଏଇଟା ହେଇଯିବ 2ର ଘାତ 100, ଏଇଟା ଗୁଣ କରିଦେଲେ 3 ଆଉ 42, 126 ହେଇଯିବ। ଆଉ ଏଇଟା ହେଇଯିବ କେତେ? 2ର ଘାତ 128 ହେଇଯିବ। ଆଉ ଏଇଟା 2ର ଘାତ ହେଲା 130। ଦେଖନ୍ତୁ, 2ର ଘାତ 122, 2ର ଘାତ 124, 2ର ଘାତ 126, 2ର ଘାତ 128 ଆଉ 2ର ଘାତ 130 ହେଇଗଲା। ଦୁଇ ଆଧାର ବିଶିଷ୍ଟ ଘାତ ରାଶିରେ ଆମେ ପ୍ରକାଶ କରିଦେଲେ। ଏବେ କ'ଣ କରିବା? ଦେଖନ୍ତୁ, 2ର ଘାତ 122 ଯେଉଁଟା ଅଛି, ସେ ଗୋଟେ କମନ୍ ପଲେଇଯିବ। ସବୁଥିରୁ ଯଦି କମନ୍ ଗଲା, ତାହେଲେ କ'ଣ ହେବ? ମୁଁ ଏଇ ଉପରେ ଲେଖିଦେଉଛି ଏଇଟାକୁ। ଦେଖନ୍ତୁ, ଏଇ ଜାଗାରୁ ଆମେ କମନ୍ ନେବା। ଏଇ ଜାଗାରୁ କମନ୍ ନେବା, 2ର ଘାତ 122ଟା କମନ୍ ନେଇଯିବ, ସବୁଥିରୁ ଯିବ। ଏଇଠି ଲେଖିଦେବା, 2ର ଘାତ ଯଦି 122 କମନ୍ ଗଲା, ତାହେଲେ ଏଠି କେତେ ଆସିବ? 1 ଆସିବ। ଏଇ ଜାଗାରୁ କେତେ ଆସିବ? 2ର ଘାତ 122 ଯାଇଛି ମାନେ 124, 2 ଆସିବ। 126 ଯାଇଛି ମାନେ କେତେ ଆସିବ? 2ର ଘାତ 4। ଏଇଟା ଆସିବ 2ର ଘାତ 6 ଏବଂ ଏଇଟା ଆସିବ 2ର ଘାତ 8। ତାପରେ ଆମେ କ'ଣ କରିବା? ମୁଁ ତଳଟାକୁ ଲିଭେଇ ଦେଉଛି, ଏଇଟାକୁ ଲିଭେଇ ଦେବା। ଆଉ ତାପରେ କ'ଣ କରିବା? ସବୁ ସଂଖ୍ୟା ଲେଖିଦେବା, ଯେଉଁଟା ଯେତେ ହେବା କଥା ସେତେ ଲେଖିଦେବା। ସେତେ ଲେଖିଦେଲେ କ'ଣ ହେବ? ଦେଖନ୍ତୁ, 2ର ଘାତ 122କୁ 122 ଲେଖିଲେ, 1 ପ୍ଲସ୍ 2ର ଘାତ 2 ମାନେ କେତେ? 4। 2ର ଘାତ 4 ମାନେ କେତେ? 16। 2ର ଘାତ 6 ମାନେ କେତେ? 5ର 32, 6ର ହେବ 64। ଆଉ 2ର ଘାତ 8 ମାନେ ହେଇଯିବ ଏଇଟା କେତେ? 256 ହେଇଯିବ। ତ ସବୁକୁ ମିଶେଇ ଦେଲେ ଆମେ ପାଇଯିବା, ଏଇ ସବୁକୁ ମିଶେଇଲେ ଆମେ ପାଇବା 341। ତ କେତେ ହେଇଯିବ ଏଇଟା? କେତେ ହେଇଯିବ ଏଇଟା? 2ର ଘାତ 122, ଏଇଟା ଲିଭେଇ ଦେବା ଟିକେ। 2ର ଘାତ 122, 2ର ଘାତ 122 ଗୁଣ ଏଇସବୁକୁ ମିଶେଇ ଦେଲେ କେତେ ହେଇଯିବ? 341। ତ 2ର ଘାତ 122 ଆଉ 341। ତ 341ଟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 341 ହେଲା 11 ଦ୍ୱାରା ବିଭାଜ୍ୟ। ଯେହେତୁ 11 ଗୁଣ ଏଇଟା 31 ହେଇଥାଏ, 11 ଗୁଣ 31। ତ ଏଇଟାକୁ ଆମେ କେମିତି ଲେଖିପାରିବା? 2ର ଘାତ 122 ଇଣ୍ଟୁ 11 ଗୁଣ 31। ତ ଏଇ ସଂଖ୍ୟାଟା କି କାହା ଦ୍ୱାରା ବିଭାଜ୍ୟ ହେବ? ଏବେ ନିହାତି ଭାବେ ଏଇଟା 11 ଦ୍ୱାରା ବିଭାଜ୍ୟ ହେବ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ, what is the remainder when 13 to the power 5, 14 to the power 5, 15 to the power 5 and 16 to the power 5 is divisible by 29? ତ ଗୋଟେ ଫର୍ମୁଲା ଅଛି, ଏଇଟା ମଧ୍ୟ ବହୁତ easy, x to the power m plus a to the power m। ତ ସବୁବେଳେ କାହା ଦ୍ୱାରା ବିଭାଜ୍ୟ ହେବ? X plus ଏ ଦ୍ୱାରା ବିଭାଜ୍ୟ ହେବ। କାହା ଦ୍ୱାରା ବିଭାଜ୍ୟ ହେବ, ଏଇଟା ମନେ ରଖନ୍ତୁ। ଯେତେବେଳେ m ଗୋଟେ ଅଯୁଗ୍ମ ସଂଖ୍ୟା, ତ ଘାତ ଗୋଟେ ଅଯୁଗ୍ମ ସଂଖ୍ୟା ହେବ। ତ ଏଇଟା ଯେଉଁଟା ଦେଇଛି ଦେଖନ୍ତୁ, 13 ଟୁ ମାନେ କ'ଣ? 13ର ଘାତ 5, 14ର ଘାତ 5, 15ର ଘାତ 5, 16ର ଘାତ 5। ତ ଏଇ ଫର୍ମୁଲା ଆମେ ୟୁଜ୍ କରିବା, ଏଇଟା ମନେ ରଖିବାକୁ ପଡ଼ିବ। ଏକ୍ସର ଘାତ ଏମ୍ ପ୍ଲସ୍ ଏର ଘାତ ଏମ୍ କାହା ଦ୍ୱାରା ବିଭାଜ୍ୟ ହୁଏ? ସବୁବେଳେ ଏକ୍ସ ପ୍ଲସ୍ ଏ ଦ୍ୱାରା ବିଭାଜ୍ୟ ହୁଏ। ତ ଏଠି ଆମେ ଟିକେ ସଜେଇ ଦେବା, ଯେହେତୁ ଡିଭିଜିବୁଲ୍ ବାଇ 29 କହୁଛି, କାହା କାହାକୁ ମିଶାଇଲେ 29 ହେବ ସେଇଟା ଆମେ ସଜେଇ ଦେବା। ଆମେ କ'ଣ କରିବା? 15 ଆଉ 14 ଗୋଟେ ନେଇଯିବା ଏବଂ 13 ଆଉ 16 ନେଇଯିବା। ଏଇ ଫର୍ମରେ ଯଦି ଲେଖିଦେବା କ'ଣ ହେବ? 13ର 5 ଯୋଗ 16ର 5। ତ କାହା ଦ୍ୱାରା ବିଭାଜ୍ୟ ହେବେ ଏମାନେ? 13 ପ୍ଲସ୍ 16 ଦ୍ୱାରା ବିଭାଜ୍ୟ ହେବେ। 13 ପ୍ଲସ୍ 16 କେତେ? ଏଇ ଫର୍ମୁଲା ହିସାବରେ x plus a, x to the power m plus a to the power m ସବୁବେଳେ ଏକ୍ସ ପ୍ଲସ୍ ଏ ଦ୍ୱାରା ବିଭାଜ୍ୟ, ଯେତେବେଳେ ଏମ୍ ଅଯୁଗ୍ମ। ଏମ୍ ବେଲେ କ'ଣ ଏଠି? 5। 5 ଗୋଟେ ଅଯୁଗ୍ମ ସଂଖ୍ୟା। ତ ସେଥିପାଇଁ କ'ଣ ହେଲା? 13ର ଘାତ 5 ପ୍ଲସ୍ 16ର ଘାତ 5 ସବୁବେଳେ 29 ଦ୍ୱାରା ବିଭାଜ୍ୟ। ତ ଏଇ ସଂଖ୍ୟାଟା 29 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ କେଉଁଟା ରହିଲା? 15 ଏବଂ 14। ଏଇଟା ମଧ୍ୟ 15 ଏବଂ 14। ଦେଖନ୍ତୁ, 14 ପ୍ଲସ୍ 5 ଆଉ 15 ପ୍ଲସ୍ 5, ଏଇଟା କେତେ ଦ୍ୱାରା ବିଭାଜ୍ୟ ହେବ? 14 ପ୍ଲସ୍ 15 ଦ୍ୱାରା ବିଭାଜ୍ୟ ହେବ। 14 ପ୍ଲସ୍ 15ଟା କେତେ? 29। ତ ଏଇଟାକୁ ଆମେ ସଜେଇକି ଲେଖିଲେ କେମିତି ହେବ, ଆଉ ଟିକେ ଦେଖିଦେବା। ଦେଖନ୍ତୁ, ଆମେ କେମିତି ଲେଖିଲେ? ଗୋଟେକୁ ଲେଖିଲେ 13ର 5 ପ୍ଲସ୍ 16ର 5। ଏଇଟା କେତେ ଦ୍ୱାରା ବିଭାଜ୍ୟ ହେଲା? 29 ଦ୍ୱାରା ବିଭାଜ୍ୟ ହେଲା। 29 ଦ୍ୱାରା ବିଭାଜ୍ୟ ହେଲା ମାନେ 0, ଭାଗଶେଷ 0 ରହିଲା। ତା ସହିତ ଏମିତି ପ୍ଲସ୍ କରିଦେବା ଏବଂ 14ର 5। ଇଜି ହେବ ପରେ ଏମିତି ସଜାଉଛୁ ଇଜି।
ଆଉ 15ର 5, ଏଇଟା ମଧ୍ୟ 14 ପ୍ଲସ୍ 15 ଦ୍ୱାରା ବିଭାଜ୍ୟ, ତାର ଅର୍ଥ 29 ଦ୍ୱାରା ବିଭାଜ୍ୟ। ଏଇଟା ମଧ୍ୟ ଭାଗଶେଷ 0। ତ 0 ପ୍ଲସ୍ 0 କେତେ ହେବ? ଭାଗଶେଷ 0 ହିଁ ହେବ। ତ ଏଇଠି କେଉଁ ଫର୍ମୁଲା କାମ ଦେଲା? X to the power m, x to the power m plus a to the power m। ଯଦି m ଅଯୁଗ୍ମ ହେବ, ସବୁବେଳେ ଏଇ ସଂଖ୍ୟାଟା x plus ଏ ଦ୍ୱାରା ବିଭାଜ୍ୟ ହେବ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। What is the unit digit in 2349 to the power 48? ଆଗରୁ ଯେଉଁଟା ମୁଁ କହୁଥିଲି, ଦେଖନ୍ତୁ, ପ୍ରଥମେ ଆମେ ଘାତକୁ ଦେଖିଲେ, ଘାତଟା କେତେ ଅଛି? 48 ଅଛି। 48ଟା 4 ଦ୍ୱାରା ବିଭାଜ୍ୟ, ଠିକ୍ ଅଛି। ଯଦି ଏଇଟା ଯୁଗ୍ମ ହେଇଥାନ୍ତା, ଏକକ ଅଙ୍କ 6 ହେଇଥାନ୍ତା। ଯେହେତୁ ଏଇଟା ଅଯୁଗ୍ମ ସଂଖ୍ୟା, 2349 ଗୋଟେ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ତ ସବୁବେଳେ ଏକକ ଅଙ୍କ କେତେ ହେବ? 1 ହିଁ ହେବ। ମନେ ରଖନ୍ତୁ, ଯଦି ଏଇଟା ଅଯୁଗ୍ମ ସଂଖ୍ୟା ହେଇଥାଏ, ଆଧାର ଯଦି ଅଯୁଗ୍ମ ସଂଖ୍ୟା ହେଇଥାଏ ଏବଂ ଘାତ ଯଦି 4 ଦ୍ୱାରା ବିଭାଜ୍ୟ ହେଇଥାଏ, ତାହେଲେ ସବୁବେଳେ ଏକକ ଅଙ୍କ କେତେ ହେବ? 1 ହେବ। ଆଉ ଏଇଟା ଯୁଗ୍ମ ସଂଖ୍ୟା ହେଇଥିଲେ 6 ହେଇଥାନ୍ତା। ତ ଏକକ ଅଙ୍କ ଏଠି କେତେ? 1 ହିଁ ହେବ। How many zeros are there in the expression? ତ ଏଇ ଯେଉଁ ଗୋଟେ ଗୁଣ ଦେଇଛି, ଦେଖନ୍ତୁ, 23 ଗୁଣ 25 ଗୁଣ 27 ଗୁଣ 29, ଏମିତି 211 ପର୍ଯ୍ୟନ୍ତ ଦେଇଛି। ତ ଏହାର ଜିରୋ କେତେ ହେବ? ଯଦି ଆପଣ ଗୁଣ କରିବେ, ତାହେଲେ ଗୋଟିଏ ଦିନ ଲାଗିଯିବ। ତ ଆମେ ଏଠି ଦେଖିବା ଯେ 25, 23 ଏଇଟା କ'ଣ କି ସଂଖ୍ୟା? ଏଇଟା ସବୁ ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ଦେଖନ୍ତୁ, 23 ଗୋଟେ, 25 ଗୋଟେ, 27 ଗୋଟେ। ଆଉ ସବୁବେଳେ ଅଯୁଗ୍ମ ସଂଖ୍ୟାମାନଙ୍କୁ ଗୁଣ କଲେ କେବେ ବି ଜିରୋ ଆସିବ ନାହିଁ। ଯେମିତିକି ଧରନ୍ତୁ, 3 ଗୋଟେ ଅଯୁଗ୍ମ ସଂଖ୍ୟା, 5 ଗୋଟେ ଅଯୁଗ୍ମ ସଂଖ୍ୟା, 7 ଗୋଟେ ଅଯୁଗ୍ମ ସଂଖ୍ୟା, କେବେ ବି ଜିରୋ ଆସିବ ନାହିଁ। ଜିରୋ ଆସିବା ପାଇଁ କ'ଣ ଦରକାର? 5 ସହିତ 2 ଗୋଟେ ଆସିବା ନିହାତି ଦରକାର କିମ୍ବା 4 ଗୋଟେ ଆସିବା ନିହାତି ଦରକାର। ମଝିରେ ଯଦି ଅଯୁଗ୍ମ ସଂଖ୍ୟା ଅଛି ଆଉ ଯୁଗ୍ମ ସଂଖ୍ୟା ଅଛି, ତାହେଲେ ଜିରୋ ହେବାର ସମ୍ଭାବନା ଅଛି। କିନ୍ତୁ କେବଳ ଅଯୁଗ୍ମ ସଂଖ୍ୟା ଗୁଣ ହେଲେ, ଯେତେ ପର୍ଯ୍ୟନ୍ତ ଗୁଣ ହେଲେ ମଧ୍ୟ ଶୂନ କେବେ ଆସିବ ନାହିଁ। ତ ଏଠି "How many zeros are there" କହିଲେ ଗୋଟିଏ ଜିରୋ ମଧ୍ୟ ଆସିବ ନାହିଁ, ତାହେଲେ ଜିରୋ ସଂଖ୍ୟା ହେବ ଶୂନ। ଏଇଟା ମନେ ରଖନ୍ତୁ, ଅଯୁଗ୍ମ ସଂଖ୍ୟାକୁ ଗୁଣ କଲେ ମଝିରେ କେବେ ବି ଜିରୋ ଆସିବ ନାହିଁ, ଗୁଣଫଳରେ କେବେ ବି ଜିରୋ ଆସିବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Find the sum of 2, 4, 6, 8। ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସିପାରେ, find the sum of even number up to 120। ଏଇ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ଏହାର ମିନିଂ ସେଇଟା, 2, 4, 6, 8, 120 ପର୍ଯ୍ୟନ୍ତ ସମଷ୍ଟି ନିର୍ଣ୍ଣୟ କର ଅର୍ଥ ଯାହା, find the sum of the even number up to 120, ଏଇଟା ମଧ୍ୟ ଆସିପାରେ। ତ ଏଠି ଗୋଟେ ଫର୍ମୁଲା ଅଛି, ଯଦି ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା ଅଛି, ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା ଅଛି, ମନେକର ପାଞ୍ଚଟି ଯୁଗ୍ମ ସଂଖ୍ୟା, 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 8 ପ୍ଲସ୍ 10, ପାଞ୍ଚଟା ଯୁଗ୍ମ ସଂଖ୍ୟା। ଏଇ ପାଞ୍ଚଟା ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହୁଏ? Formula n into n plus 1। ପାଞ୍ଚଟା ଅଛି ମାନେ ପାଞ୍ଚରେ ପାଞ୍ଚ, ତା ସହିତ ଏକଟେ ମିଶିବା, 530, ଯୋଗଫଳ 30 ହିଁ ହେବ। ଏଇଟାକୁ ମିଶେଇଲେ ସବୁବେଳେ 30। ତ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ଯୋଗଫଳ, ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? N into n plus 1। ଏଇଟା ମନେ ରଖିବାକୁ ପଡ଼ିବ। ତ 120 ପର୍ଯ୍ୟନ୍ତ କେତେଟା ଯୁଗ୍ମ ସଂଖ୍ୟା ଅଛି? 120 ପର୍ଯ୍ୟନ୍ତ କେତେଟା? ଦେଖନ୍ତୁ, 1, 2, 3, 4, 5, 6 ଯଦି କରିବା, ଗୋଟିଏ ଯୁଗ୍ମ ହେଲେ ଗୋଟିଏ ଅଯୁଗ୍ମ, ଆଉ ଗୋଟିଏ ଯୁଗ୍ମ ହେଲେ ଗୋଟିଏ ଅଯୁଗ୍ମ। ତ ଅଧା ଅଧା ଯୁଗ୍ମ ସଂଖ୍ୟାର ଅଧା ଅଯୁଗ୍ମ ସଂଖ୍ୟା ଅଛି। ତ 120ଟା ସଂଖ୍ୟାରେ କେତେଟା ଯୁଗ୍ମ ସଂଖ୍ୟା ଅଛି? 60ଟା ଯୁଗ୍ମ ସଂଖ୍ୟା ଅଛି। ତ 60ଟା ଯଦି ଯୁଗ୍ମ ସଂଖ୍ୟା ଅଛି, ତାହେଲେ ତାର ଯୋଗଫଳ କେତେ ହେବ? 60 ଗୁଣ ତା ପରବର୍ତ୍ତୀ ସଂଖ୍ୟା ବା ଏନ୍ ଜାଗାରେ ଯଦି 60 ନେଲେ, ଏନ୍ ପ୍ଲସ୍ 1 ମାନେ 61, 60 ଗୁଣ 61କୁ ଗୁଣ କରିବାକୁ ହେବ। ତ 6କୁ 6, 636, ଆଉ ଏ ଗୋଟେ ଜିରୋ ଯେଉଁଟା ରହିଲା, ତ ଏଇଟା ହେଇଯିବ 3660। ମନେ ରଖନ୍ତୁ, ଯୁଗ୍ମ ସଂଖ୍ୟାର ସମଷ୍ଟି ହେଲା ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି n into n plus 1। କେତେଟା ଅଛି ଆମକୁ ଦେଖିବେ। ଏଠି 120 ଗୁଣ 121 କରିଦେଲେ ଫେଲ୍ ହେଇଯିବ, ଯେହେତୁ 2, 4, 6, 8 କରିକି ଅଛି। 120ଟା ଭିତରେ, 120ଟା ଯେଉଁ ଲେଖା ହେଇଛି, ସେ 120 ଭିତରେ 60ଟା ଯୁଗ୍ମ ସଂଖ୍ୟା ଲେଖା ହେଇଛି, ତାର ଅଧା ଲେଖା ହେଇଛି। 2 ଯୋଗ 4 ଯୋଗ 6 ଯୋଗ 8 ଏମିତି ଯେଉଁ ଲେଖା ହେଇଛି, 120 ଅଛି, କିନ୍ତୁ ଏଥିରେ କେତେଟା ଯୁଗ୍ମ ସଂଖ୍ୟା ଅଛି? 60ଟା ଯୁଗ୍ମ ସଂଖ୍ୟା ଅଛି। ତାପରେ ଦେଖନ୍ତୁ, ଏଠି ଗୋଟେ କୁହାଗଲା 42, 44, 46, ଏଇଟା 90 ପର୍ଯ୍ୟନ୍ତ କେତେ? ଏଇଟା ଏବେ ଆମେ ଫର୍ମୁଲା କରିଥିଲେ ଯେ ଆମେ ପ୍ରଥମେ କ'ଣ କରିବା, ଯେହେତୁ 42ରୁ 90 ପର୍ଯ୍ୟନ୍ତ ଦେଇଛି, ପ୍ରଥମେ 1ରୁ 40, 1ରୁ 90 ପର୍ଯ୍ୟନ୍ତ କାଢ଼ିଦେବା। 1ରୁ 90 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟା କାଢ଼ିଦେବା ଆଉ ସେଥିରୁ କ'ଣ କରିବା, ମାଇନସ୍ କ'ଣ କରିବା, 1ରୁ 40 ପର୍ଯ୍ୟନ୍ତ ମାଇନସ୍ କରିଦେବା। ଦେଖନ୍ତୁ, 1ରୁ 90 ପର୍ଯ୍ୟନ୍ତ କାଟିଦେଲେ ବାହାରିଯିବ। ସେଥିରୁ 1ରୁ 40 ପର୍ଯ୍ୟନ୍ତ କାଟିଦେବା, ତାର ଅର୍ଥ କାଣା? 42, 44, 46, 90 ପର୍ଯ୍ୟନ୍ତ ମିଳିଯିବ। ତ 1ରୁ 90 ପର୍ଯ୍ୟନ୍ତ କେତେଟା ଅଛି ସଂଖ୍ୟା? 1ରୁ 90 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି ଯୁଗ୍ମ ସଂଖ୍ୟା? ତାର ଅଧା ଯୁଗ୍ମ ସଂଖ୍ୟା ଅଛି। 90ଟା କେତେଟା ଅଛି? 45ଟା ଯୁଗ୍ମ ସଂଖ୍ୟା ଅଛି। ତ 45ଟା ଯୁଗ୍ମ ସଂଖ୍ୟା ଯେହେତୁ ଅଛି, ତାର ଯୋଗଫଳ କେତେ ହେବ? 45 ଗୁଣ 46, ଏଇଟା ବାହାର କରିବା। ଆଉ 1ରୁ 40 ଭିତରେ କେତେଟା ଅଛି? 1ରୁ 40 ଭିତରେ କେତେଟା ଅଛି? ହଁ, ଯେହେତୁ 1ରୁ 40ଟା 20ଟା ଅଛି, ତ 20 ଗୁଣ 21 ଆଉ ମାଇନସ୍ କରିଦେବା। ତ ଦୁଇଟାକୁ ମାଇନସ୍ କଲେ ଦେଖିବେ ଯେ 1650 ହେବ ଆନ୍ସର୍। ତ 45 ଗୁଣ 46 କରିଦେବେ, ଯାହା ବାହାରିବ, ଏବଂ 20 ଗୁଣ 21, 20 ଗୁଣ 21ଟା କେତେ? 420, 21 ଗୁଣ 42, 420। ଆଉ ଏଇଟା ହେଇଯିବ 2070। ଏଇଟା ଯୋଗ କଲେ ହେଇଯିବ 2070, ଗୁଣ କଲେ ହେଇଯିବ 45 ଗୁଣ 46ଟା 2070 ହେଇଯିବ। ମାଇନସ୍ 420 କଲେ 1650 ହେବ କରେକ୍ଟ ଆନ୍ସର୍। ତ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Find the sum of 1 plus 3 plus 5 plus 7 89 ପର୍ଯ୍ୟନ୍ତ। ତ ଏଠି ଆମେ ଦେଖିବା ଯେ ଏଇଟା ସବୁ ଅଯୁଗ୍ମ ସଂଖ୍ୟା। କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଆଉ ଅଯୁଗ୍ମ ସଂଖ୍ୟାର ଗୋଟେ ଫର୍ମୁଲା ଅଛି, ଯେତୋଟି ଅଯୁଗ୍ମ ସଂଖ୍ୟା ଥିବ ତାର ଯୋଗଫଳ ହେଲା ଏନ୍ ସ୍କୋୟାର। ମାନେ ଦୁଇଟି ଯୋଗ, 1 ଆଉ 3 କେତେଟା? ଦୁଇଟା ଯୁଗ୍ମ ଅଯୁଗ୍ମ ସଂଖ୍ୟା, ତାର ଯୋଗଫଳ କେତେ? 4। 4 ହେଲା 2ର ସ୍କୋୟାର। ମନେକର 1 ପ୍ଲସ୍ 3 ପ୍ଲସ୍ 5 କେତେ ହେଲା? ଏଇଟା 9। କେତେଟା? ତିନିଟା ସଂଖ୍ୟା, 3ର ସ୍କୋୟାର 9 ହେଉଛି କି ନାହିଁ? ତ ଫର୍ମୁଲା ଅଛି, ଯେତୋଟି ଅଯୁଗ୍ମ ସଂଖ୍ୟା ଥିବ ତାର ସମଷ୍ଟି ହେବ କେତେ? କେତେ ହେଇଯିବ? ଏନ୍ ସ୍କୋୟାର ହେଇଯିବ। ଏନ୍ଟି ଅଯୁଗ୍ମ ସଂଖ୍ୟା ଯଦି ଅଛି, ଏନ୍ ସ୍କୋୟାର। ତ ପ୍ରଥମେ ଆମେ କେମିତି ଜାଣିବା କେତେଟା ଏଠି ଅଛି, 89 ପର୍ଯ୍ୟନ୍ତ କେତେଟା ଅଛି? ତ ପ୍ରଥମେ କ'ଣ କରିବେ, ଯେହେତୁ ମଝିରେ ଯୁଗ୍ମ ସଂଖ୍ୟା ମଧ୍ୟ ଅଛି, 89ଟା ତ ନାହିଁ ଏଇଟା, ତ ଯେତେ ଦିଆହେଇଥିବ ସେଥିରେ ଏକଟେ ଯୋଗ କରିଦେବ। 89 ଦିଆହେଇଛି ମାନେ 1 ଯୋଗ କରିଦେବା, ହରଣ 2 କରିଦେବା। ତାପରେ 90 ହରଣ 2 ମାନେ ହେଲା 45ଟା ସଂଖ୍ୟା। ଏଇଟା ସବୁ 45ଟା ସଂଖ୍ୟା ଯେତେ ପର୍ଯ୍ୟନ୍ତ ଦେଇଛି ସେଥିରେ 1 ଯୋଗ କରିବା, ଅଯୁଗ୍ମ ସଂଖ୍ୟା ଦେଇଥିଲେ ତ 45ଟା ହେଇଗଲା। ଏଇ 45ଟା ସଂଖ୍ୟା ଯେହେତୁ ହେଇଗଲା, 45ଟା ସଂଖ୍ୟାର ଯୋଗଫଳ କେତେ ହେବ? ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏନ୍ ସ୍କୋୟାର ବା 45ର ସ୍କୋୟାର। ଏଇଟା ବୁଝିହେଲା? ନିହାତି ଭାବେ ବୁଝିପାରିଥିବେ। ଅଯୁଗ୍ମ ସଂଖ୍ୟାର ସମଷ୍ଟିର ଫର୍ମୁଲା ହେଲା ଏନ୍ ସ୍କୋୟାର। ଏନ୍ଟି ଅଯୁଗ୍ମ ସଂଖ୍ୟା ଅଛି ମାନେ ତାର ଯୋଗଫଳ ହେବ ଏନ୍ ସ୍କୋୟାର। 10ଟି ଅଛି ମାନେ 10ର ସ୍କୋୟାର। ତ ଏଇଟା 89 ପର୍ଯ୍ୟନ୍ତ କେତେଟା ଅଛି? 45ଟା ଅଛି। କେମିତି ଆମେ ଜାଣିଲେ? 89ରେ 1 ଯୋଗ କରିଦେଲେ 90 ହେଇଗଲା, ହରଣ 2 କରିଦେଲେ। ତ 45ର ସ୍କୋୟାର କେମିତି ହୁଏ ଦେଖନ୍ତୁ। ଏକକ ଅଙ୍କ ଯେହେତୁ 5 ଅଛି, 25 ଲେଖିଦେବା। ଆଉ 4 ଯେହେତୁ ଅଛି, 4 ଗୁଣ ତାର ପରବର୍ତ୍ତୀ ସଂଖ୍ୟା, 4 ଗୁଣ 5 ହେଲା 20, 2025, 2025 ହେବ। 45ର ସ୍କୋୟାର ବାହାର କରିବେ, ଆପଣଙ୍କର 2025 ହିଁ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଫାଇଣ୍ଡ the value 15 plus 17 plus 19 ଏମିତି 41ରୁ 2 4 6 ଏମିତି 22ର ମାଇନସ୍ କରିବାକୁ ହେବ। ତ 15, 17, 19 ଏଇଟା ହେଲା କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ତ 41 ପର୍ଯ୍ୟନ୍ତ, 15ରୁ 41 କହିଛି, 1ରୁ ଯଦି 41 କହିଥାନ୍ତା ତାହେଲେ ଇଜି ହେଇଯାଇଥାନ୍ତା। ତ ପ୍ରଥମେ ଆମେ କ'ଣ କରିବା, ଏମିତି ଯଦି ଦେଇଛି 1ରୁ 41 କରିଦେବା ଯୋଗ, ସେଥିରୁ କ'ଣ କରିବା, ମାଇନସ୍ କ'ଣ କରିବା, 1ରୁ, ଯେହେତୁ 15ରୁ ଷ୍ଟାର୍ଟ ହେଇଛି, 1ରୁ 13 ପର୍ଯ୍ୟନ୍ତ ମାଇନସ୍ କରିଦେବା। 1ରୁ 13 ପର୍ଯ୍ୟନ୍ତ ମାଇନସ୍ କରିଦେଲେ କ'ଣ ହେବ, ଏହାର ଭ୍ୟାଲୁଟା ବାହାରିଯିବ। ଏହାର ଭ୍ୟାଲୁ ବାହାରି ସାରିଲା ପରେ ଏଇ 2 4 6ର ଭ୍ୟାଲୁ ବାହାର କରିବା, ଫର୍ମୁଲା ପକେଇକି ଆଉ ମାଇନସ୍ କରିଦେବା। ପ୍ରଥମେ ଏହାର ଭ୍ୟାଲୁ ବାହାର କରିବା। 1ରୁ 41 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି? 1ରୁ 41 ମାନେ କ'ଣ, 1ଟେ ଯୋଗ କରିଦେବା 42, 42 ହରଣ 2 ହେଲା କେତେ, 21। 1ରୁ 41 କେତେଟା ସଂଖ୍ୟା ଅଛି, କେତୋଟି ଅଯୁଗ୍ମ ସଂଖ୍ୟା ଅଛି? 41 ପ୍ଲସ୍ 1 କରିବା, ଯେଉଁଟାକି 42 ହରଣ 2 କରିଦେବା, ତ 21ଟା ସଂଖ୍ୟା ଅଛି, ତ 21ର ସ୍କୋୟାର। 1ରୁ 13 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି ଅଯୁଗ୍ମ ସଂଖ୍ୟା? 13ରେ 1 ଯୋଗ କଲେ 7, 7 ହରଣ 2 ହେଲା କେତେ? 13ରେ 1 କଲେ 1 ଯୋଗ କଲେ 14, 14 ହରଣ 2 ହେଲା କେତେ? 7, 7ର ସ୍କୋୟାର। ତ ଏଇଟା 21ର ସ୍କୋୟାର ହେଲା କେତେ? 441। 441ରୁ 49 ମାଇନସ୍ ହେବ, ତ ଏଇଟା ହେଇଯିବ 11ରୁ 9 ଗଲା କେତେ? 11ରୁ 9 ଗଲେ 2। ତାପରେ 13ରୁ 4 ଗଲେ କେତେ? 13ରୁ 4 ଗଲେ 9। ଏଇଟା ହେଇଯିବ 392। ଏହାର ଭ୍ୟାଲୁ ହେଇଗଲା କେତେ? ଏହାର ଭ୍ୟାଲୁ ହେଲା 392। ତାପରେ ଆମେ କ'ଣ କରିବା? ଏହାର ଭ୍ୟାଲୁ ବାହାର କରିବା। 2, 4, 6 ଏମିତି 22 ପର୍ଯ୍ୟନ୍ତ ଅଛି। ତ ଯୁଗ୍ମ ସଂଖ୍ୟାର ସମଷ୍ଟିର ଫର୍ମୁଲା ଆମେ କ'ଣ କରିଥିଲେ? N into n plus 1। ତ 22 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି? 22 ପର୍ଯ୍ୟନ୍ତ ନିହାତି ଭାବେ 11ଟା ସଂଖ୍ୟା ଅଛି। 11ଟା ସଂଖ୍ୟା ଯେହେତୁ ଅଛି, 11 ଗୁଣ ଏଇଟା 12 କରିବା। 2, 4, 6 ଏମିତି 22 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି? 11ଟା ସଂଖ୍ୟା ଅଛି। ତ 11 ଗୁଣ 22 କରି 12 କରିବା। ତ 11 ଗୁଣ 12 କଲେ କେତେ ହେବ? 12 କେ 12, ହାତେ ରହିଲା 1, 12 କେ 12 1 13, ତ 132। 392 ଯେଉଁ ବାହାରିଥିଲା, 392ରୁ 132 ଆମେ ମାଇନସ୍ କରିଦେବା। ତ ଏଇଟା ହେଇଯିବ 0, 9ରୁ 3 ଗଲା 6, ଆଉ 3ରୁ 1 ଗଲା 2, 260। ତ ଏଠି ଅପସନ୍ ଦିଆ ହେଇ ନାହିଁ। ତ ଆନ୍ସର୍ କେତେ ହେଇଯିବ? 260 ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The sum of two number is 30 and their difference is 6. Then find the numbers. ଦୁଇଟା ସଂଖ୍ୟାର ଯୋଗଫଳ କେତେ ଦେଇଛି? 30 ଦେଇଛି। ଆଉ ସେମାନଙ୍କର ବିଯୋଗଫଳ କେତେ ଦେଇଛି? 6 ଦେଇଛି। ଏବଂ ସେଇ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର ବୋଲି କହିଛି। ତ ଫର୍ମୁଲା ଡାଇରେକ୍ଟ ହେଲା, କ'ଣ କରିବେ? ଏଇ ଦୁଇ ସଂଖ୍ୟାକୁ ଯୋଗ କରିଦେବେ ଆଉ ହରଣ 2 କରିଦେବେ। 30 ଆଉ 6 କେତେ ହେଲା? 36। ହରଣ 2 ହେଲା କେତେ? 18। ତ ବଡ଼ ସଂଖ୍ୟା କେତେ ହେଇଯିବ? 18। ଆଉ ମାଇନସ୍ କରିଦେବେ, 30ରୁ 6 ମାଇନସ୍ କରିଦେବେ ଆଉ ହରଣ 2 କରିଦେବେ, ତ ସାନ ସଂଖ୍ୟା ବାହାରିଯିବ। 30ରୁ 6 ଗଲା କେତେ? 24। 24 ହରଣ 2 ହେଲା 12। ତ 18 12। ଏଇଟା ଆଉ ବେଶୀ କିଛି କରିବା ନାହିଁ। The sum of the two number is 30 and their difference is 6. ତ ଏମିତି ଯଦି ଦେଇଛି, ତାହେଲେ କ'ଣ କରିବେ? ଦୁଇ ସଂଖ୍ୟାକୁ ଯୋଗ କରିକି 2ରେ ହରଣ କରିଦେଲେ ବଡ଼ ସଂଖ୍ୟା ବାହାରିଯିବ। ମାନେ ଯେଉଁଟା ଦେଇଛି, 30 ଦେଇଛି ଆଉ 6 ଦେଇଛି, ତ ଦୁଇଟାକୁ ଯୋଗ କରିଦେଲେ 36, ହରଣ 2 କରିଦେଲେ 18। ନହେଲେ ଏଇଟା କେମିତି ସଲ୍ଭ କରିଥାନ୍ତେ? X plus y equal to 30, x minus y equal to 6। ତାପରେ ୱାଇ ୱାଇ କ୍ୟାନସେଲ୍ ହେଇଥାନ୍ତା, 2x equal to 36, x equal to 18। ଏମିତି କରିବାକୁ ପଡ଼ିଥାନ୍ତା। କିନ୍ତୁ ସର୍ଟକଟ୍ ମେଥଡ଼ ହେଲା ଯେ ଆମେ ଦୁଇଟାକୁ ଯୋଗ କରିକି ହରଣ 2 କରିଦେଲେ ବଡ଼ ସଂଖ୍ୟା ବାହାରିବ। ବଡ଼ ସଂଖ୍ୟାରୁ ସେମାନଙ୍କର ଯୋଗଫଳରୁ ବିଯୋଗ ଫଳକୁ ମାଇନସ୍ କରିକି 2 ହରଣ କରିଦେଲେ ସାନ ସଂଖ୍ୟା ବାହାରିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the unit digit of, ଏଇ ଯେଉଁ କ୍ୱେଶ୍ଚନ୍ ଦିଆହେଇଛି, ଏଇ କ୍ୱେଶ୍ଚନ୍ର ୟୁନିଟ୍ ଡିଜିଟ୍ କେତେ? ଏଇଟା ଗୋଟେ ଲମ୍ବା ସଂଖ୍ୟା ଦେଇଛି। ତ ଗୋଟେ ଫର୍ମୁଲା ଅଛି, ମନେ ରଖନ୍ତୁ, 6ର ଘାତ ଯେତେ ହେଲେ ମଧ୍ୟ 6 to the power m equal to ସବୁବେଳେ 6 ହୁଏ ଏକକ ଅଙ୍କ। 6ର ଘାତ 15 ହଉ, 18 ହଉ, 25 ହଉ, 500, 1000 ଯାହା ହେଲେ ମଧ୍ୟ ଏହାର ଏକକ ଅଙ୍କ କେତେ ହେବ? 6 ହେବ। ଠିକ୍ ଅଛି। ତାପରେ 7ର ଯେଉଁ ଦିଆହେଇଛି, 7 ଗୋଟେ କ'ଣ ଅଯୁଗ୍ମ ସଂଖ୍ୟା, ଆଉ 4 ଗୋଟେ 4ଟା 4 ଦ୍ୱାରା ବିଭାଜ୍ୟ ଅଯୁଗ୍ମ ସଂଖ୍ୟା। ଆଧାର ଏଇଟା 7 to the power 4 ଆମେ କହୁଛେ, ଏଇଟା 4 ଦ୍ୱାରା ବିଭାଜ୍ୟ, ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା। ତ ଏକକ ଅଙ୍କ କେତେ ହେବ? ଏକକ ଅଙ୍କ ହେବ କେତେ? 1। ଆଉ 9ର 3, 9 ଦେଇଛି କ'ଣ? 9ର 3 ମାନେ 9 9 81, 81 ଗୁଣ 9, ତ ଏଇଟା ମାଇନସ୍ 9 ହେବ। ତ ଏଇ ଯେଉଁଟା ହେବ 6 ମାଇନସ୍ 1 ମାଇନସ୍ ଯେଉଁଟା 9 ଦେଇଛି, ତ ଏବେ ଦେଖିବା 6ରୁ କେତେ ମାଇନସ୍ ହେବ। ଏଇଟା ମାଇନସ୍ 1 ଆଉ ମାଇନସ୍ 9 ହେଲା ମାଇନସ୍ 10। ତ 6 ମାଇନସ୍ 10 ଇକ୍ୱାଲ୍ ଟୁ କେତେ? ଆମେ ଏମିତି କରିବା ନାହିଁ, 6 ମାଇନସ୍ 10 ଇକ୍ୱାଲ୍ ଟୁ ମାଇନସ୍ 6 କରିବା ନାହିଁ। ଯେହେତୁ ଏଇଟା ଏକକ ଅଙ୍କର କଥା କହିଛି, 6ରୁ 10 ଯେହେତୁ ଯିବ ନାହିଁ, 1ଟା ଆମେ କ୍ୟାରି ଓଭର କରିବା। 1ଟା ଆମେ କ'ଣ କରିବା? କ୍ୟାରି ଆଉଟ୍ କରିବା। କ୍ୟାରି ଆଉଟ୍ ବା ଉଧାର ନେବା। ତ ଏଠି 6 ଜାଗାରେ କେତେ ହେଇଯିବ? 16 ହେଇଯିବ। 16ରୁ 10 ଗଲା କେତେ? 6। ତ ଏଇଟା ତ ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ ବୁଝିପାରିବେ। ଯଦି ମନେ କରନ୍ତୁ ଏମିତି ଅଛି, ଏକକ ଅଙ୍କର ବିଯୋଗ ଫଳ ଏମିତି ଲେଖାଗଲା, 4 ମାଇନସ୍ 1 ମାଇନସ୍ 7 ଲେଖାଗଲା। ତ ଏଇଟା କେତେ? 4 ମାଇନସ୍ କେତେ? 8 ହେଇଗଲା। ତ 4ରୁ 8 କି 8, 4ରୁ 8 ମାଇନସ୍ 4 ଆମେ କରିବା ନାହିଁ। ତ କ୍ୟାରି କରିକି କ'ଣ କରିବା? 14 କରିଦେବା। ଏକଟି କ୍ୟାରି ବା ଉଧାର ଆଣିଲେ ଏଇଟା 14 ହେଇଯିବ। 14ରୁ 8 ଗଲା କେତେ? 6। ଏଠି ଏକକ ଅଙ୍କ ଲେଖିବେ। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ, ତ ଆଜିର ଡିସ୍କସନ୍ଟା ସରିଯାଇଛି। ଆପଣମାନେ ନେକ୍ସଟ ଭିଡ଼ିଓରେ ମଧ୍ୟ ଆମେ ନୂଆ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭାବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।